ଟେଣ୍ଡର ପଡ଼ିକିରି ଜିନ୍ଦଲରୁ ଆଉ ଖୋର୍ଦ୍ଧା ଏସ୍ଏମ୍ଏସ୍ରୁ ଆସେ।
ଏଠି କ'ଣ କ'ଣ ତିଆରି ହେଉଥିଲା?
କେବଳ ରିସାଇକେଲିଂ ତେଲ।
କ'ଣ ରିସାଇକ୍ଲିଂଟା ଯେଉଁ ଆସୁଥିଲା, କ'ଣ ମେଟେରିଆଲ, କ'ଣ ର ମେଟେରିଆଲ?
ଆମର ଯେଉଁ ୱେଷ୍ଟ ରିଜେକ୍ଟ ଅଏଲ୍ ଆସେ, ଯେଉଁ କମ୍ପାନୀ ମାନଙ୍କର ଯେଉଁ ଅଏଲ୍ଟା ବାହାରେ, ସେଇ ଅଏଲ୍ଟା ଆସେ।
ଆସିକି ଏଠି କ'ଣ ହୁଏ?
ସେଇଟା ରିସାଇକେଲିଂ ହୁଏ।
ରିସାଇକ୍ଲିଂ କ'ଣ ତିଆରି ହୁଏ?
ରିସାଇକ୍ଲିଂ ତେଲଟା ତିଆରି ହୁଏ। ଯେଉଁ ରିସାଇକ୍ଲିଂ ତେଲଟା ତିଆରି ହୁଏ, ତାର ଗ୍ରୀସ୍ ତିଆରି ହେବା ପାଇଁ ଯାଏ, ବଡ଼ ବଡ଼ କମ୍ପାନୀ ମାନଙ୍କୁ ଯାଏ, ବଡ଼ ବଡ଼ ମେସିନ୍ ଭିତରେ ପଶିବା ପାଇଁ ଯାଏ।
ପେପର କିଛି?
ଅଛି ଆଜ୍ଞା, ଅଛି, ସବୁ ଅଛି।
ଆଉ ଏଠି ଆପଣଙ୍କୁ ଯେଉଁ ଅଟକ ରଖିଲେ, କ'ଣ ପାଇଁ କି ଅଟକ ରଖିଲେ?
କ'ଣ ପାଇଁ ମୁଁ ଜାଣିନି ସେସବୁ ବିଷୟରେ ଆଜ୍ଞା। ଏତେ ମୁଁ କ'ଣ ଜାଣିଛି? ଲେବର ଲୋକ ଆଜ୍ଞା ଆମେ।
ଏ ଯେଉଁ ସବୁ ରହିଛି
ଭିତରେ ଯେଉଁ ଗୋଟେ ବ୍ରାଣ୍ଡର ଗୋଟେ ମୋବିଲ ରହିଛି।
ଏସବୁ ଆସିଥିଲା ଭୁବନେଶ୍ୱରରୁ, ସେ କଟା ହେଇକିରି ଡ୍ରମ୍ରେ ପଶିକିରି ରିସାଇକେଲିଂ ହେବା ପାଇଁ। ଏଇଟା ୱେଷ୍ଟ ଅଏଲ୍ଟା।
ଏ ଯେଉଁ ଇଏ ମାଲିକ କୋଉଠିକାର, ତାଙ୍କ ନାଁ କ'ଣ?
ମାଲିକ ବାବାଜୀ ସାହୁ, ଘର ପୀର ବଜାର।
ଆପଣ କେତେ ବର୍ଷ ହେଲାଣି ଏଠାରେ କାମ କରୁଛନ୍ତି?
ମୁଁ ଆଜ୍ଞା ମାସେ ଦେଢ଼ ମାସ ହେଲା।
ମୁଁ ସେଇଠି ଘର ପାଖରେ ଗ୍ୟାରେଜ ମାନଙ୍କୁ ପାର୍ଟସ ସପ୍ଲାଏ କରେ, ଏ ଅଳ୍ପ ଅଳ୍ପ।
କ'ଣ କ'ଣ?
ସେ ସକପଚର ଅଏଲ୍, ସକପଚର ଅଏଲ୍।
କିଣିକି ନିଅନ୍ତି?
ନାଇଁ ସାର୍, ପ୍ରଥମ ଥର ନ୍ୟୁଜ୍ ପାଇଲି, ପ୍ରଥମ ଥର ନେଇକି ଯାଉଥିଲି, PCR van ମୋତେ କାଗଜ ହଁ, ସକପଚର ଅଏଲ୍, ସକପଚର ଅଏଲ୍।
କ'ଣ ଏଇଠୁ ନେଇକି ଯାଉଥିଲେ? ସକପଚର ଅଏଲ୍।
5 କାର୍ଟୁନ ନେଇକି ଯାଉଥିଲି, PCR van ମୋତେ କାଗଜପତ୍ର ମାଗିଲେ, ମୁଁ ଦେଖେଇ ନ ପାରିଲା ବେଳକୁ ମୋତେ ପୋଲିସ।
ଏଇ ଯେଉଁ ସକପଚର ଅଏଲ୍, ସେ କୋଉ ବ୍ରାଣ୍ଡର ନେଇକି ଯାଉଥିଲେ?
ସେ ସ୍ପିଡୋ, ସେଇଟା ଯୋଉଟା ରଖାହଉଛି।